ବାଳକାଟିରେ ସେ ଭଲ ଦିଏ ବା।
କୋଉଠୁ? ଏ ସେ ବାଳକାଟି ମୁଁ ଆଣିବି ଭାବୁଛି, ଭୁବନେଶ୍ୱରରୁ ଆଣିବି। ସେ ବାଳକାଟିରୁ ଆଣିବି।
ନା, ତା
କଣ କରି ଗାଧେଇକି ଆସିବୁ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କିନ୍ତୁ ଆପଣଙ୍କ କମେଣ୍ଟ ମାନେ କମେଣ୍ଟରୁ। ତ ଆପଣ ଆମର ଯେଉଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଏତେ ସାରା ଏମିତି କମେଣ୍ଟ ଆସିବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ତ ଏଟା ମାନେ ସମସ୍ତେ ତ ଏମିତି କରିଥିଲେ, ହଁ ଏଇଟା କାଣ୍ଡେଇଟା, ଇଏଟା ସେଟା, ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ତ ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କ ମାନେ ଏମିତି ସ୍ୱାମୀ କୁଆଡ଼େ ଯାଇଥିବେ ରାତି 11ଟା 12ଟା ପର୍ଯ୍ୟନ୍ତ, ଆପଣଙ୍କ ଯାଆନ୍ତୁ ପଛେ, ଫୋନ୍ ଯଦି ଉଠେଇଦେଲେ ହଁ ତମକୁ କିଛି ଲାଗିବନି। ଯେହେତୁ 11ଟା 12ଟା ରାତି ହେଲାଣି, ଆପଣଙ୍କ ଫୋନ୍ ଉଠେଇବେନି, ତ ଆପଣଙ୍କୁ କ'ଣ ଓବିୟସଲି ତ ରାଗ ଚିଡ଼ିବ ନା। ଆପଣ କମେଣ୍ଟ କରିଦେଉଛନ୍ତି କିନ୍ତୁ
ସେଇଟା ବି ଗୋଟେ କଥା, ତୁ ଏଇନା ପ୍ରେଗନେଣ୍ଟ ଅଛୁ ନା, ସେଥିପାଇଁ।
ନାଇଁ, ପ୍ରେଗନେଣ୍ଟ ଥାଏ କି ନଥାଏ, ବଟ୍ ଆପଣ ସିନା ଏମିତି କମେଣ୍ଟ କରିଦେଉଛନ୍ତି, ହଁ ଏମିତି ସ୍ୱାମୀକି କହିଦେଉଛୁ, ଆପଣ ନିଜେ ବି ସେମିତି କହୁଥିବେ।
ଖାଲି normal
ମାନେ ଜଣେ ଜଣେ ତ ଏମିତି ୱାର୍ଡ଼, ଜଣେ ଏମିତି ୱାର୍ଡ଼ ଲେଖିଛି, ମାନେ ସୀମା ବାହାରେ। ମାନେ ସିଏ ଯଦି କମେଣ୍ଟରେ ଗୋଟେ ସୋସିଆଲ ମିଡ଼ିଆରେ ଏମିତି ୱାର୍ଡ଼ କହିପାରୁଛି, ତାହେଲେ ତାଙ୍କ ସ୍ୱାମୀ, ତାଙ୍କ ଘର ଲୋକଙ୍କୁ ସେ ଆଉ କ'ଣ କହୁଥିବେ ତାର ଠିକ୍ ଠିକଣା ନାହିଁ। ଆମେ ତ ହେଲେ ହଁ ସ୍ୱାମୀ ମୁଁ ରାଗିଗଲି, କ'ଣ ତାଙ୍କୁ କହିଦେଲି,
ତୁ ତା କହିଲି, ହଁ।
ତା ବୋଲି କ'ଣ ମୁଁ ରେସପେକ୍ଟ ଦଉନି ନା ତାଙ୍କୁ ସବୁବେଳେ ତୁ ତା କରୁଛି ନା କ'ଣ କରୁଛି? ତ ଆଉ ହେଉଛି ତାଙ୍କୁ ବି ଏମିତି ବହୁତ ସାରା କମେଣ୍ଟ ଆସିଥିଲା, ହଁ ଆସିକି ଭିଡ଼ିଓ
ନା, ଜଣେ କମେଣ୍ଟ ହଁ ଦେଇଛନ୍ତି, ଭିଡ଼ିଓ ଅନ୍ କଲା ବେଳକୁ ମୁଁ ମାନେ ରେଡ଼ି ହେଇଯାଉଛି, କିନ୍ତୁ ଭିଡ଼ିଓ ପଛରେ କହୁଛି, ମାନେ ଭିଡ଼ିଓ ଆଗରେ ମୁଁ ପୁରା ଭଲ ହେଇଯାଉଛି।
ତ ଏମିତି ବହୁତ ସାରା କମେଣ୍ଟ ଆସିଥିଲା। ଆଉ ହଁ, ବହୁତ ଭଲ ବି କମେଣ୍ଟ ଆସିଥିଲା, ନାଇଁ ଏମିତି ସ୍ତ୍ରୀର ଗୋଟେ ରାଗିବା ଠିକ୍ କଥା କି ଫୋନ୍ ଉଠଉନି ବ୍ୟସ୍ତ ହେବା ଠିକ୍ କଥା। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ, ମାନେ ନିଜ ସ୍ୱାମୀ କ'ଣ ଆଉ ବି କିଏ ଯଦି କୁଆଡ଼େ ଯାଇଥିବ, ତମ ଭଉଣୀ ହଉ କି ଘର ଲୋକ କିଏ ହୁଅନ୍ତୁ, ଯଦି କୁଆଡ଼େ ଯାଇଥିବେ 10ଟା 11ଟା ହେଇଗଲା ଫୋନ୍ ଉଠେଇବେନି, ଆପଣଙ୍କୁ ଓବିୟସଲି ଗୋଟେ ମାନେ କ'ଣ ଟେନସନ୍ ଲାଗିବ, କ'ଣ ପାଇଁ ଫୋନ୍ ଉଠଉନାହାନ୍ତି କି କ'ଣ ହେଇନି ବୋଲି।
ସମସ୍ତେ କ'ଣ ସମାନ? ଯୋଉ 5 ଦିନ କ'ଣ 10ଟା ଆଙ୍ଗୁଠି ସମାନ ନୁହଁ, ସେମିତି ଲୋକ ଯୋଉମାନେ ଭଲ କହୁଛନ୍ତି ଆମେ ତାଙ୍କ ପାଇଁ ହିଁ କହୁଛୁ। ସେ ବହୁତ ଭଲ କମେଣ୍ଟ କିନ୍ତୁ ଆସିଛି।
ହଁ, ସେ ସମସ୍ତେ ପ୍ରେଗନେନ୍ସି ଉପରେ ବହୁତ ସାରା କୋଶ୍ଚିନ୍ କରନ୍ତି। ତ ଏମିତି ସବୁ ଭିଡ଼ିଓରେ ଗୋଟେ ଗୋଟେ ରହିଯାଏ, ମୁଁ ଏମିତି କ'ଣ ଲିଷ୍ଟ କରିକି ରଖିପାରିବିନି ବୋଲି ମୁଁ କାଲି ଗୋଟେ ପୋଷ୍ଟ କରିଥିଲି କି ପ୍ରେଗନେନ୍ସି ରିଲେଟେଡ୍ କାହାର କ'ଣ କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍ କରନ୍ତୁ। ତ ଏତେ ସାରା ସେଥିରେ କୋଶ୍ଚିନ୍ ଆସିଥିଲା, ସମସ୍ତେ କହୁଛନ୍ତି ତମେ କ'ଣ ପ୍ରେଗନେନ୍ସି ଉପରେ ପିଜି କରିଛ କି? ତା ଦେହରୁ ଜଣେ ହିଁ କମେଣ୍ଟ କରିଛନ୍ତି, ପ୍ରେଗନେନ୍ସି ଉପରେ ତମେ କ'ଣ ପିଜି କରିଛ କି, ତମକୁ ସମସ୍ତେ ପଚାରିବେ। ଆରେ ମୁଁ ପିଜି କରିନି, ମାନେ ମୁଁ ସମସ୍ତଙ୍କ ପ୍ରେଗନେନ୍ସି ବିଷୟରେ କହୁନି କହିବା ପାଇଁ ମୋ ମାନେ ହଁ ସମସ୍ତେ ପଚାରନ୍ତି ଡେଲିଭରି ବ୍ୟାଗ୍ କେବେ ପ୍ୟାକ୍ କରିବ, ତମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଉଛି ସବୁତକ କ'ଣ ଅଛି କି ଏଣ୍ଟେରିୟର ପୋଜିସନ୍ କ'ଣ ଅଛି। ମୁଁ ସବୁ ଭିଡ଼ିଓରେ କହିଛି, ହେଲେ ସବୁ ଭିଡ଼ିଓ ତ ସମସ୍ତେ ଦେଖିପାରୁନାହାନ୍ତି ନା। ତ ସେଥିପାଇଁ ଭାବିଥିଲି ମୁଁ ଗୋଟେ ଭିଡ଼ିଓ ମାନେ ପୁରା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ଦିନେ 2 ଦିନ ଭିତରେ, ମାନେ ସମସ୍ତେ ତ କମେଣ୍ଟ କରିଛନ୍ତି, ଏଇ ବ୍ଲଗ୍ ପରେ କି ତାପରେ ଗୋଟେ ଦୁଇଟା ବ୍ଲଗ୍ ପରେ ଆପଣଙ୍କୁ ସେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ଆସିବ, ଆପଣମାନେ ଦେଖିନେବେ। ତ ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା। ତ କୋଶ୍ଚିନ୍ କିଛିଟା କାଲି ମାନେ ଆମେ କାଲି କମେଣ୍ଟ ଦେଖିକି ଏତେ ହସି। ଆଜିର ବ୍ଲଗ୍ଟା ସ୍ପେଶାଲ ବ୍ଲଗ୍ ହେଲା କି ରାକ୍ଷୀରେ ଯେମିତି ଆପଣ କହିଥିଲେ କି ସମସ୍ତଙ୍କୁ କୁହାଯାଇଥିଲା କି ଗୋଟେ ଭୋଜି ଦିଆହେବ ବୋଲି, ତ ସମସ୍ତଙ୍କୁ କ'ଣ ଭଉଣୀମାନଙ୍କୁ ପଇସା ଦେଲେ ବି ସେମାନେ ନିଅନ୍ତିନି, ଆଉ ଏତେ ବଡ଼ ବଡ଼ ହେଲେଣି କ'ଣ ଚକୋଲେଟ୍ ଫକଲେଟ୍ ଦେଲେ ନେବେ କି? ତ ଇଏ କହିଥିଲେ କି କେବେ ଗୋଟେ ଭୋଜି କରିକି ମୁଁ ସମସ୍ତଙ୍କୁ ଡାକିବି, ସମସ୍ତେ ହେଉଛି ମାନେ ଏମିତି ଖାଇବା ପିଇବା କରିବା। ତ ଆମର ଏମିତି ଆଜି ପ୍ଲାନିଂ ଅଛି କି ଆଉ ସମସ୍ତଙ୍କୁ ଡାକିକି ରୋଷେଇ ହେବ ରାତିରେ, ବାବା ଭାଇ ବି ଆସିବେ। ତ ଏମିତି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ମାନେ
ଠିକ୍ ନା, ଆଗକୁ ଜଣା ପଡ଼ିବ କ'ଣ ହବ।
ସନ୍ଧ୍ୟାବେଳେ ଜଣା ପଡ଼ିବ କ'ଣ ହେବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆଟଲିଷ୍ଟ ଭିଡ଼ିଓ ତ ଦେଖୁଛନ୍ତି। ଜନ୍ମାଷ୍ଟମୀ ଯେଉଁ ଟିକିନାନା ଯେଉଁଦିନ ଆସିଥିଲେ, ତମକୁ ଯେଉଁ ମୁଁ କହିଦେଇଥିଲି ଦେଖୁନ ରିଲ୍ସ କରୁଛନ୍ତି, ମାନେ ସେଇଟା କେତେ ସେକେଣ୍ଡର ଥିଲା, ମାତ୍ର ଗୋଟେ ସେକେଣ୍ଡର, କିନ୍ତୁ ତାକୁ ବି ମାନେ ଲୋକ ମାନେ ସେଇ ପଏଣ୍ଟଟାକୁ ହିଁ ଏତେ ଭଲରେ କିଛି ଦେଖିପାରିଲେନି। ମାନେ ମୁଁ ପରିବା କାଟିଲି, ଇଏ କଲି, ସିଏ କଲି, ମାନେ ଏଗୁଡ଼ା କିଛି ତାଙ୍କୁ ଦେଖାହେଲାନି, କିନ୍ତୁ ଦେଖାଗଲା କି ମୁଁ ତାଙ୍କୁ ସବୁ କହିଦେଲି ରିଲ୍ସ କରିବା କଥା। ହଁ ତମେ କ'ଣ ସ୍ୱାମୀ ସ୍ତ୍ରୀ ଜମା ରିଲ୍ସ କରୁଥିବ, ଇଏ କରିଥିଲି, ମୁଁ ତ ହସିକି କହିଥିଲି। ଆମେ କ'ଣ ହସିକି, ମୁଁ ହସିକି କହୁଥିଲି, ତମେ ବି ହସିକି କହୁଥିଲ ନା, ପଛରେ ଆମର ଝଗଡ଼ା ହେଇଗଲା ନା କ'ଣ ହେଇ। ହଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି ରାତିରେ, କ'ଣ ଆଇଟମ୍ ହେଉଛି କ'ଣ ନାହିଁ, ରାତିରେ ସବୁ ଦେଖିବା।
ହଉ ଯା ନେଇକି ଆସିବୁ ଯା, ମୁଁ ଆଣିବିନି। ଏଇ ତୁ ବସ ବସ, ଥଣ୍ଡା ପିଇବୁ? ଥଣ୍ଡା ପିଇଦେବୁ ଗୋଟେ। ହଉ ତୁ ଦହି ଖାଇଦେ। ଆଉ ତାହେଲେ ଦହି ଏତକ ଦେ, ସେ ଏତକ ଦହି ଖାଇଦେବୁ। ନେ ଧର ନେ। ଆଉ କୋଉଟା?
ତୁ ଧର, ବାଗେଇକି ଧର, ଫୋପାଡ଼ନି। କୋଉଟା କୋଉଟା ନେବୁ ଯା। କୋଉଟା ତ କହୁଛୁ, ଚାଲୁ ଦେଖିବା କୋଉଟା କହୁଛୁ। କୋଉଟା? ଏ କଳା ଥଣ୍ଡା ଘରେ ଅଛି, ମୁଁ ଘରେ ରଖିଛି। ଏ ଝିଅ, ତୁ ଧର, ଚାଲେ। ଏଇଟା ତ ମାମାକୁ ଦେବୁ ହେଲା। ତିନି ଜଣ ଯାକ ବସିଥିଲେ, କହିଲେ ଚାଲ ଯିବା ବାବା, ଟିକେ ବୁଲିକି ଆସିବା। ନହେଲେ ଆମେ କୁଆଡ଼େ ହେଇଛେ ଖାଇବାକୁ? ତମେ ଏବେ ଖାଇଦିଅ, ରାତିରେ ଚିକେନ ଖାଇବା। ଭୋଜି କରିବା ଆଜି। ଆଜି ପୁରା ଅଲଗା ପ୍ରକାର ଭୋଜି। ଆଉ ପନିର ଅଛି, ଘରେ କରିଦବ।
ଚାଲ କିଏ ନା ପୁଅ।
କଣ ଖାଉଛୁ? ଛେଉ ଖାଉଛୁ? ଛେଉ। ତୁ କଣ ଖାଉଛୁ? ଛେଉ ଛେଉ। ତ ସାଙ୍ଗମାନେ, ଆକ୍ଚୁଆଲି ଭୋଜି ପ୍ଲାନିଂ ଥିଲା ଯେ ସନ୍ଧ୍ୟାବେଳେ କରିବାର, ବଟ୍ ମୁଁ ଭାବିଲି କି ନାଇଁ, ଭୋଜି କରିବାନି, କାହିଁକିନା ଭୋଜି କଲେ ଟିକେ ଅଧିକ ଟେନସନ୍ ହେଇ ମାନେ ବହୁତ କାମ କରିବାକୁ ପଡ଼ିବ। ଯେମିତିକି ସେ ଚିକେନ୍ ଫିକେନ୍ ଆଣିକି କଷାକଷି କରି ସବୁ ଜିନିଷପତ୍ର ମଜା ମଜି, ଭାଇ ମୁଁ ପୁରା ହଇରାଣ ହେଇଯିବି, କାହିଁକିନା ଭାଉଜ ସେ ଏପଟେ ଆଇଁଷ ଫାଇଁଷ କାମ କରନ୍ତିନି ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ। ତ ଭାବିଛି କି ସେମ୍ ଜିନିଷ ତ ଖାଇବାକୁ ଦେବାର ଅଛି, ବାହାରୁ ବିରିୟାନୀ ନେଇ ଆସିବି। ବିରିୟାନୀ ନେଇ ଆସିଲା ପରେ ସମସ୍ତେ ମିଶିକି ଖାଇବା ଗୋଟେ, ମାନେ ଯେମିତି ଭୋଜି କରିକି ଗେଟ୍ ଟୁଗେଦର କରି ଖିଆ ପିଇ କରିବା। ଆଉ ଯେଉଁ ଉପରେ ଆଉ ରୋଷେଇ କରି ହେବନି ଏକୁଟିଆ ଲୋକକୁ, ଘରେ ଜାଣିଛନ୍ତି ଛୁଆ ପିଲା, ତାପରେ ପରିଶ୍ରମ ଅଧିକ ହେଇଯିବ ମୋ ଉପରେ। ତେଣୁକରି ଭାବିଛି ବିରିୟାନୀ ନେଇ ଆସି କାମଟା ଚଳେଇଦେବା। ତ ସାଙ୍ଗମାନେ, ଭିଡ଼ିଓ ପୁରା ଦେଖନ୍ତୁ ଆଉ ମୁଁ କେଉଁଠି କ'ଣ ବିରିୟାନୀ ଆଣୁଛି ଆପଣଙ୍କୁ ଜଣାଉଛି। ଆକ୍ଚୁଆଲି ଆମର ଏଇଠି ଜଷ୍ଟ ଉତ୍ତରା ଛକରେ ଜଣେ ମାନେ ପ୍ରିୟାଂଶୀ ହୋଟେଲ ଅଛି ଭାଇଙ୍କର, ତ ତାଙ୍କୁ ଫୋନ୍ କରିଥିଲି। ସିଏ କହିଲେ ସ୍ପେଶାଲ ବିରିୟାନୀ ମୋ ପାଇଁ ବନେଇ ଦେଉଛନ୍ତି, ତ ସେ ମାନେ ମୋ ପାଇଁ ରଖିଦେବେ ଏକ୍ସଟ୍ରା ବନେଇକି, ତ ସେଇଠୁ ନେଇ ଆସିବା ଯାଇକି।
ନେହା ନେହା କରିଛି।
ଗୁନୁରି, ଗୁନୁରି, ଆଜି କିଏ ଆଇଛି ଆମ ଘରକୁ? ରାଗିଗଲାଣି ସେ। ଏ ସମ୍ପତ୍ତି, କ'ଣ ଖବର? ନା ଖବର କିଛି ନାହିଁ। ଏ ତମେ କ'ଣ ଖାଇବ? ତମେ ଚିକେନ ଖାଇବ ନା ସାଧା ଖାଇବ? ଆଁ, କିଛି ନାହିଁ। ମୁଁ ପଚାରିଲେ ସେ କିଛି କହିବନି।
ସବୁଆଡ଼େ ନିଆ ହୁଏ ନା ନାଇଁ? ଆପଣ ଏଇନା ଯାଉଛନ୍ତି।
ଆଉ ଭାଉଜ, ଏତେ ଭାଉଜ କାହିଁ ମନ୍ଦ କାହିଁ କରୁଛ?
ବାଳଘାଟରେ ସେ ଭଲ ଦିଏ ବା।
କୋଉଠୁ? ଏ ସେ ବାଳଘାଟ ମୁଁ ଆଣିବି ଭାଉଜ, ଭୁବନେଶ୍ୱରରୁ ଆଣିବି। ସେ ବାଳଘାଟି ବାଳଘାଟି ମୁଁ ଆଣିବି।
ଖେଳିବାକୁ କହିଲେ ଶୁଣୁନୁ।
ଧନ, ପୁଅ କୁଆଡ଼େ ହେଲା ପୁଅ? ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବାହାରିଲେଣି ସବୁ। ତମେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲେ ଧନ ତୋ ଝିଅ ମୁଁ ଗୋଟେ କ'ଣ କହିଲେ କ'ଣ ତାର ମୁହଁ ଶୁଖି ଯାଉଛି। ଏଇ ସମ୍ପତ୍ତି, କ'ଣ?
ଦୁଷ୍ଟ ହଉଛି ଆଉ ନନା ତାଙ୍କର ହେବେନି, ଗୁନା ନନା।
ଆଜିଠୁ ରଖିଦେବା, ଆଜିଠୁ ନନାକୁ ରଖିଦେବା ଆମ ଘରେ।
ବୋଉ ସରିଗଲା।
ଆମ ନନାକୁ ରଖିଦେବା, ଆମେ ରଖିଦେବା।
ବୋଉଲୋ।
ଆମ ନନା।
ଏ ବୋଉ।
ଆମ ନନା। ଚାଲ ଯା।
ଆଉ କୋଉଠି ବସିବ ସମ୍ପତ୍ତି?
ଏ ତାଙ୍କୁ ନେଇ ଆସ, ମିଶେଇକି ବସାଅ। ନାଇଁ, ତୋ ନନା ଡାକିଦିଅ, କହ ତୋରି ନନା, କହ ତୋ ନନା ଆମ ମାମୁଁ କହିଦିଅ।
ହେଲା, କହିଲେ ଗୁନା ତୋ ନନା ତାଙ୍କ ମାମୁଁ।
ମୁଁ ଖାଲି ସମ୍ପତ୍ତିର ନନା, ୟାର ମାମୁଁ।
ଆ ତୁ ମଝିରେ ବସିବ ନାଇଁ, ତା ନନା କେହି ବସିବେନି।
ଏଇଠି ଓହ୍ଲେଇ ପଇଲା, ଏଇଠି। ଆସ, ଏଇଠି ପଳା। କଣ କରି ଗାଧେଇକି ଆସିବୁ ନା କଣ? କଣ କରି ପ୍ୟାଣ୍ଟ ଚେଞ୍ଜ କରିଦେବୁ ନା ଗାଧେଇକି ଆସିବୁ, କଣ କହୁଛୁ?
ନନା ଛୁଆଁ ହେଇଗଲା। ଏଇ ହଉଛି ବ୍ରାହ୍ମଣର ଝିଅ।
ତାପରେ ଜଣେ ଆସିଛନ୍ତି ଆଉ ନଣନ୍ଦ ମାନେ ଆସିଗଲେ। ଇଏ ହେଲା ସାନ ନଣନ୍ଦ, ବଡ଼ ନଣନ୍ଦ, ମଝିଆ ନଣନ୍ଦ, ଏଠି ଆଉ ଗୋଟେ ନଣନ୍ଦ ନା ଆଉ ଗୋଟେ ଯା। ହଉ ଚାଲ, ଆଉ ଏଇନା ଆସିବେ, ଆଉ ଏତିକି ଆଇଛନ୍ତି। ଆଉ ଗୁନୁମା କୁଆଡ଼େ ଆଇଛନ୍ତି କହିଲୁ? ଧନ, କୁଆଡ଼େ ଆଇଛନ୍ତି ସମସ୍ତେ? କୋଉ ଭୋଜି? ଚିକେନ ମଟନ ଗଲା, ଚିକେନ ମଟନ। ଆଉ ଆଇ ସମସ୍ତେ ଆସିଲେଣି କି ନାହିଁ? ଦେଖି ଆଉ କେତେଟା ନଣନ୍ଦ ହେଲେ ଯୋଡ଼ି ହେଲେ, କେତେଟା ନଣନ୍ଦ? ଆଉ ଜଣେ ନଣନ୍ଦ ନୁହେଁ, ଆମର ଭାଣିଜୀଟେ।
ତ ପ୍ରଥମେ ଆମେ ପଳେଇ ଆସିଲୁ ରବି ଟକିସ୍, ଭାଉଜଙ୍କ ଫେଭରେଟ୍ ଦୋକାନରୁ ତାଙ୍କର ଭେଜ୍ ବିରିୟାନୀ ଗଲା।
ତାପରେ ଆମର ପ୍ରିୟାଂଶୀ ହୋଟେଲ ଯେଉଁ ଆମର ଉତ୍ତରା ଛକରେ ଅଛି, ସେଠୁ ଆମର ଚିକେନ୍ ବିରିୟାନୀ ଆମର ପାର୍ସଲ୍ ପାଇଁ ତାଙ୍କୁ କହିଦେଇଥିଲି। ସେ ମୋ ପାଇଁ ଏକ୍ସଟ୍ରା ସାଇଡ଼୍ କରି ରଖିଦେଇଥିଲେ। ତ ଏବେ ପାର୍ସଲ୍ କରିକି ନେଇକି ଯିବା। ଆଉ ଏଠି ମାନେ ବହୁତ ବଢ଼ିଆ ବିରିୟାନୀଟା ବହୁତ ବଢ଼ିଆ ବନାଉଛନ୍ତି ଭାଇ। ତା ସହ ଏଠି ଆମର ଯେତିକି ଷ୍ଟାଫ୍ ଅଛନ୍ତି, ସବୁ ଆମେ ଟିକେ ଭିଡ଼ିଓ ଦେଖନ୍ତି। ତ ପୁରା କୋଅପରେଟିଭ୍ ସମସ୍ତେ, ବହୁତ ମାନେ ମଜାକ ଫଜାକ କରନ୍ତି। ତ ଫାଇନାଲି ଏଠି ସବୁ ପାର୍ସଲ୍ ନେଇକି ଚାଲନ୍ତୁ ଯିବା, କାହିଁକିନା ଘରେ ସମସ୍ତେ ଆସିକି ଏକାଠି ହେଇଗଲେଣି, ବସିକି ୱେଟ୍। ଭାଇ, ବିରିୟାନୀ ଖାଇଲା ପରେ ମୋ ଭଉଣୀମାନେ କହିବେ କେମିତି ହେଇଛି। ଆଉ
ଏଇଟା ଭାଉଜ ତମ ପାଇଁକା ସ୍ପେଶାଲ ଆସିଛି। ତମେ ଭାଇ ମତେ ତସଲାଟେ ଗୋଟେ ଏଇ ଯୋଉ ଏମିତିକା କଣ୍ଟେନର ଗୋଟେ
ତସଲା ହେଇଗଲା।
କୋଉଠୁ ଆଣିଲୁ ଏଇଟା?
ଏ ଉତ୍ତରା ଛକରୁ ଦେଇଛି। ତ ଆମର ଆସିଗଲା ବିରିୟାନୀ। ବିରିୟାନୀ ପାର୍ସଲ ଆସିଲା ପରେ ଖୋଲିଦେଲା ପରେ ଗୋଟେ ତସଲାରେ ତସଲା ହେଇଗଲା। ଏ ଉତ୍ତରା ଛକରୁ ଦେଇ। ଧନ, କିଏ ଖାଇବ? ହଉ ଶୁଣ, ମୁଁ ଗୋଟେ ଗୋଟେ କରି ବାଢ଼ିଦେବି, ଭାଉଜ ନେଇକି ଦେଇଦେବେ। ଆଉ ଭାଉଜ ପୁରା
ମତେ ଦେଲା 3 ଚାମଚ। ଆଚ୍ଛା, ଆମେ
ହଁ ନା।
ଦେଇଦେଇ ଖାଲିଟା ନେଇଯା।
ଆଉ ଗୋଟେ
ରୋଗନ ଦିଆ।
ତ ଆମର ଏଠି ବିରିୟାନୀ ବଢ଼ା ବଢ଼ି ଚାଲିଛି, ସେପଟେ ବାବା ଭାଇ ନେଇକି ଦଉଛନ୍ତି। ଗଣକୁ ଗୋଟେ।
ଖାଇଲା ପଛରେ ଦିଆହବ। ଏତିକି।
ଆଉ ଗୋଟେ ପ୍ଲେଟ୍ ନେଇ ଆସ, ତା ଦେହରେ ବି ନେଇକି ଏକାଥରେ।
ଦେଖ ଦେଖ।
ଦିଅ, ଆମ ଏଇଟା ଦିଅ। କାଢିଦେଲା କି ପୁଅ? ଭିତରେ ଭିତରକୁ ଯା, ସିଧା ସିଧା।
ନିଅ ଭାଉଜ।
ତମ ଦି ଜଣଙ୍କର ଗୋଟେ।
ବାଗି ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେ।
ଭିତରକୁ ଆସୁନ।
ଏଇଟା ଦଉଛି।
ଚାମଚ ଆସିବ ଏବେ।
ଧନ, ଚାମଚ ନେଇ ଦେଇଦେଲୁ। ଧନ, ଚାମଚ ଦେଇଦେଲି ଭିତରେ।
ତମେ ୟାକୁ ଦେଇକି
ଚାମଚ।
ସାଇଡ୍ ଯା, ବାଟରୁ ସାଇଡ୍ ଯା।
ଆଉ କଣ ସବୁ ତ ଚାମଚ ରଖିବୁ ତୁ?
ତୁମେ ଗୋଟିଏ ତମ ଦି ଜଣଙ୍କର।
ଗଡ଼ିଆ ବସ ପଡ଼।
ଦେଖା ଦେଖା।
ଏ ତୁ ବଫେ ଖାଇବା କଥା, ତୁ ସେଠିକି ବସିକି
ଦେଖା ଧନ, ଦେଖା। ନେଇ ଦେଇଦେ। ଧର, ଥାଳି ଦ, ଥାଳି ବାଗି ଦ। ଚାମଚ ଦେଲ ଭାଇ ଭାଉଜ।
ସେଟା ଭିଡ଼ି ଦେ ଖାଲି।
ଖାଅ ମାନୁ।
ସେ ଆହୁରି ରାଇସ୍ ଦେଇଛି, ଆଉ ଦି ଜଣ ଖାଇବେ। ଚାଲ।
ତିନି ଜଣ ଖାଇବେ।
ହଁ, ଦେଇଦିଅ, ଆମେ ଏଇଠି ବସି ତିନି ଜଣ ଖାଇବୁ।
ଗୁନୁ, ନାରାୟଣ ହାରି ବାହାରକୁ ବାହାରି, ମୁଁ ବାହାରକୁ ବାହାରି।
ତମେ ଭାଉଜଙ୍କର ତମର ଖାଇବନି?
ମୁଁ ସେପଟେ ଖାଇବି।
ହଁ, ତମେ ଦି ଜଣ, ହଁ, ଏପଟେ ସରିଯାଉ, ଖାଇବ ଆରାମସେ। ଆରେ ଟିକି ତ ଆମକୁ ରାଖି ନଥିଲା, ଆସିକି ଖାଇ ଦେଇଛି। ହଁ, ହଉ ଚାଲ। ଆରେ ସମ୍ପତ୍ତି, ତମେ ଖାଇବନି? ତା ମାମା ଖୁଆଇବ। ହଁ, ତା ମାମା ଖୁଆଇବ ତାକୁ। ହଁ, ଆଉ ଚୁଙ୍ଗୁଡ଼ି ତତେ ଭଲ ଲାଗିଲା? ହୁଁ। ଆରେ ସେ ତା ଭାଇକି ରାଗି ବାନ୍ଧି। ରାଇସ୍ ଯେତିକି ଅଛି, ଆମେ କାଲି ଗୋଟେ ଭୋଜି କରିଦେଲେ ହେଇଯିବ ଭାଉଜ। ଆଁ? ଏ ମାନେ ଏଇ ଦି ଜଣ ଦଉନ ଖାଇବେ। ଆଉ ଚୁଙ୍ଗୁଡ଼ି, ସେ କଥା ଛାଡ଼େ, ତତେ ଭଲ ଲାଗିଲା ତ? ଆଉ ଭାଉଜ, ତମକୁ ଭଲ ଲାଗିଲା ତ? ଭୁବନେଶ୍ୱରରୁ ଆଣିଛି ବା, ଭୁବନେଶ୍ୱରରୁ ଆଣିଛି ତମ ପାଇଁ। ଭୁବନେଶ୍ୱର ନାଇଁ, ମୁଁ ଭୁବନେଶ୍ୱରରୁ ଆଣିଛି ତମ ପାଇଁ।
ବାଳଘାଟରୁ ଯାଇକି ଆଣିଲନି?
କହିଲେ ବାଳକାଟି ଆଣିଲେ ମୁଁ ଖାଇବିନି, ମୋ ପାଇଁ ଭୁବନେଶ୍ୱରରୁ ଆଣ।
କହିଛି ଖାଇବିନି।
ତମେ ବା ନାକ ଟେକିଲ, କ'ଣ କହିଲ? ବାଳକାଟି ବିରିୟାନୀ ମୁଁ ପୁଣି ଖାଇବି? ହଉ, ତମେ ଯିବ ହରି?
ସମ୍ପତ୍ତି।
ସମସ୍ତେ ତମେ ଯାଉଛ?
ଆମେ ଚାଲୁ, ଟାଟା।
ଚାଲ ଚାଲ, ଛାଡ଼ିକି ଆସିବ, ଚାଲ। ଗୁନୁ ଚୁନୁ ଯିବ, ଛାଡ଼ିକି ଆସିବ ତମ। ଆଉ ଟିକେ ବ୍ୟାକ୍ କରିଦିଅ, ବ୍ୟାକ୍ କରିଦିଅ, ବ୍ୟାକ୍ କରିଦିଅ। କଣ ନନା ଛୁଆଁ ହେଇଗଲା? ଇଏ ହିଁ ହେଉଛି ବ୍ରାହ୍ମଣର ଝିଅ।